ଆଚ୍ଛା, କେତେ ଡେଡ୍ ବଡିକୁ କେମିତି ନିଆଯାଉଥିଲା ଏବଂ ଯେଉଁମାନେ ବଞ୍ଚିଥିଲେ, ଆହତମାନଙ୍କୁ, ସେ ଯାତ୍ରୀମାନଙ୍କୁ କେମିତି?
ସେମାନଙ୍କୁ କପଡ଼ାରେ ଧରିକି, ଚାରି ଚାରି ଜଣ ଧରିକି କପଡ଼ାରେ ଆମ୍ବୁଲାନ୍ସ ପାଖକୁ ଆଣୁଥିଲେ, ଆଉ ଯେଉଁମାନେ ମୃତ ଲୋକଙ୍କୁ ସେଇ ତଳେ ସେଠି ରଖିଦେଉଥିଲେ।
ସନ୍ଧ୍ୟା 7:05ରେ କୁହାଯାଉଛି।
ଆଜ୍ଞା।
ହଁ, କେମିତି ଥିଲା ସେ ସମୟ?
ସେ ସିଚୁଏସନ୍ ମାନେ ଆପଣ ଦେଖିପାରିବେନି ସେ ଅଭାବନୀୟ ଦୃଶ୍ୟ। ଆମେ ପହଞ୍ଚିଲୁ, ଟ୍ରେନ୍ରେ ଆକ୍ସିଡେଣ୍ଟ 15 ମିନିଟ୍ ପରେ ଆମେ ପହଞ୍ଚିଲୁ। ସେତେବେଳେ ଦେଖିଲୁ କିଛି ପ୍ରକାର ବହୁତ ଅପବ୍ୟବସ୍ଥା, କିଛି ପ୍ରକାର ନାହିଁ। ସ୍ଥାନୀୟ ଲୋକମାନେ, ଏଠାରେ ଯୁବକ ବନ୍ଧୁ ବହୁତ ଲୋକ ପହଞ୍ଚିଲା ପରେ ତାଙ୍କର ନିଜର ଜୀବନକୁ ବାଜି ଲଗେଇ ସେମାନେ ପ୍ରୟାସ କରି
ସମୟରେ କେମିତି ଥିଲା? ହଠାତ୍ ଆପଣ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ପୋଲିସ ଆସିନଥିବ, ପ୍ରଶାସନ ଆସିନଥିବ, କେହି ଆସିନଥିବେ। ସ୍ଥାନୀୟ ଅଞ୍ଚଳ ଆପଣମାନେ ହିଁ ଯେତେବେଳେ ପହଞ୍ଚିଲେ, ସେତେବେଳେ ପରିବେଶ କେମିତି ଥିଲା? କୋଉ ଭଳିଆ ମାହୋଲ ଥିଲା ସେ?
ସେତେବେଳେ କ୍ରନ୍ଦନର ସ୍ୱର ଚାରିଆଡ଼େ, ହା ଉଦ୍ଧାର କର, ହା ଉଦ୍ଧାର କର, ସେ ଯେଉଁ ପ୍ରକାର କ୍ରନ୍ଦନ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲୋକମାନେ।
ଟ୍ରେନର ସ୍ଥିତି କେମିତି?
ଟ୍ରେନର ସ୍ଥିତି ସେଟା କହି ହେବ ନାହିଁ ଯେ ଉପରକୁ ପୁରା ଉଠି ଯାଇଥିଲା, ଯେଉଁ ମାଲବାହୀ ଗାଡ଼ି ତା ଉପରକୁ ଯେ ଉଠି ଯାଇଥିଲା ଦୁଇ ତାଳ ଉଞ୍ଚାକୁ, ସେଇ ପ୍ରକାର ଲୋକ ତା ଭିତରେ ରହି ଉଦ୍ଧାର କର, ଉଦ୍ଧାର କର ଚିତ୍କାର। ସେତିକା ବେଳେ ଯେଉଁ କରୁଣ ଦୃଶ୍ୟ ତା ଦେଖି ହେବ ନାହିଁ। କାରଣ ସେତେବେଳେ ଯେଉଁ ପ୍ରଶାସନ ସମୟରେ ସେତେବେଳେ ମାନ୍ୟବର ଜିଲ୍ଲାପାଳ ପ୍ରାୟ 35 ମିନିଟ୍ ଭିତରେ ପହଞ୍ଚିଛନ୍ତି ଏବଂ SP ମହୋଦୟା ଅଛନ୍ତି, ସିଏ ବି ତାଙ୍କ ଆଗରେ ପହଞ୍ଚିଛନ୍ତି। ସେମାନେ ବହୁତ ଚେଷ୍ଟା କରିଛନ୍ତି, ହେଲେ ସେତେବେଳେ ଯେଉଁ ଯନ୍ତ୍ରପାତି ଦରକାର, ରେଲୱେରେ ଯେଉଁ ଯନ୍ତ୍ରପାତି ଦରକାର ଯେ ଉଦ୍ଧାର କାର୍ଯ୍ୟ କରିବା ପାଇଁ, ସେ ନାହିଁ। ଲାଇଟ୍ର ଅପବ୍ୟବସ୍ଥା, ଲାଇଟ୍ ନାହିଁ, ଅନ୍ଧାର ଯୋଡ଼ି ଅବସ୍ଥାରେ ଯୁବକମାନେ ଯେଉଁ ପ୍ରକାର ଉଦ୍ଧାର କରୁଛନ୍ତି ନିଜର ମୋବାଇଲ, ନିଜର ଇଏରେ, ନିଜ ଜୀବନକୁ ବାଜି ରଖିକି, ତାହା ମାନେ କହିହେବ ନାହିଁ।
ବାହାନଗର ସମସ୍ତେ ପ୍ରାୟ ପାଖାପାଖି ଲୋକ ସମସ୍ତେ ପଳେଇ ସବୁ ଯୁବକ, ସାଧାରଣ ଲୋକ ସବୁ ପଳେଇ ଆସିଥିଲେ।
ହଁ, ସମସ୍ତେ ପଳେଇ ଆଜ୍ଞା। ଆଜ୍ଞା।
କେମିତି ଉଦ୍ଧାର କାର୍ଯ୍ୟ କେମିତି ଆରମ୍ଭ ହେଇଥିଲା?
ଉଦ୍ଧାର କାର୍ଯ୍ୟ ନିଜ ଟ୍ରେନ୍ ଭିତରେ ପଶି ମାନେ ଜଣେ ଜଣେ ଲୋକକୁ କାଢ଼ି ଚାରି ଜଣ ପାଞ୍ଚ ଜଣ ଲେଖେ ଆଣି କାନ୍ଧରେ ବୋହି, ଏ କନାରେ ବୋହି ଆଣିକି ଆମ୍ବୁଲାନ୍ସରେ ବସାଉଥିଲେ। ଆମ୍ବୁଲାନ୍ସ ବି ସେତେବେଳେ ପହଞ୍ଚି ନଥିଲା, ଅଳ୍ପ ଅଳ୍ପ ଆମ୍ବୁଲାନ୍ସ ଆସୁଥିଲା। ସେମାନଙ୍କୁ ଆଣି ରାସ୍ତାରେ ଏମିତି ଲୋକମାନଙ୍କୁ ରଖିକି ଆମ୍ବୁଲାନ୍ସ ଆସିଲା ପରେ ତାଙ୍କୁ ଉଠେଇ ଦିଆଯାଉଥିଲା।
ମୃତକ ମାନେ ଯେଉଁମାନେ ଥିଲେ, ସେମାନେ କେମିତି?
ଯେଉଁମାନେ ମୃତ ଥିଲେ, ସେମାନଙ୍କୁ ସେଇ ରାସ୍ତା କଡ଼ରେ ଗଡ଼େଇ ଦିଆଯାଇଥିଲା। ସେ ରାସ୍ତା କଡ଼ରେ ସେମାନଙ୍କୁ ଶୋଇ ଦିଆଯାଇଥିଲା କାଢ଼ିକି, ସେମାନେ ସେଠାରେ ମାନେ ରହିଥିଲେ।
କେତେ ଘଣ୍ଟା ପରେ ପ୍ରଶାସନ ଆସିକି ଉଦ୍ଧାର କାର୍ଯ୍ୟ ଆରମ୍ଭ
ମାନେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଆମ୍ବୁଲାନ୍ସ ଆସିଲା ଯେ ସମ୍ପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସ ଆସିଲା 2 ଘଣ୍ଟା ପରେ।
ଆମ୍ବୁଲାନ୍ସ କେତେବେଳେ ଆସିଲା?
2 ଘଣ୍ଟା ପରେ ସମ୍ପୂର୍ଣ୍ଣ ଆମ୍ବୁଲାନ୍ସ ପହଞ୍ଚିଲା, କିନ୍ତୁ
ଟ୍ରେନରେ କିଛି ନିଆଁ ଫିଆଁ ଲାଗିଥିଲା ଯେହେତୁ ଇଲେକ୍ଟ୍ରିକ୍?
ନା, ଇଲେକ୍ଟ୍ରିକ୍ ସର୍ଟ କିଛି ନାହିଁ। ଇଲେକ୍ଟ୍ରିକ୍ ସର୍ଟ କିଛି ନାହିଁ। କିନ୍ତୁ ଆମର ଯିଏ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ପହଞ୍ଚିକି ଏଠି ଲାଇଟ୍ର ବ୍ୟବସ୍ଥା ନଥିଲା, ଯାହା ହଉ ଲାଇଟ୍ର ବ୍ୟବସ୍ଥା ବି କରେଇଲେ। ଅନ୍ଧାର ଆଲୁଅ ହେଲା ପରେ ସେତେବେଳକୁ 2 ଘଣ୍ଟା ବିତି ଯାଇଥିଲା। ଅନ୍ଧାରେ ଲୋକ କିଛି ଜାଣିପାରୁନାହାନ୍ତି, କେଉଁ ଜାଗାରେ ଲୋକ ରହିଛନ୍ତି, କ'ଣ ବଗିରେ ଲୋକ ରହିଛନ୍ତି, କି ପ୍ରକାର ରହିଛନ୍ତି, ସେମାନେ ଜାଣିପାରୁନଥିଲେ। ନିଜର ମୋବାଇଲରେ ଟର୍ଚ୍ଚ ଦେଇ ଜଣେ ଦେଖାଉଥାଏ, ଆଉ ଜଣେ ଦେଖିକି ତାଙ୍କୁ ଉଦ୍ଧାର କାର୍ଯ୍ୟ କରୁଥିଲେ।
ଆଚ୍ଛା, କେତେ ଡେଡ୍ ବଡିକୁ କେମିତି ନିଆଯାଉଥିଲା ଏବଂ ଯେଉଁମାନେ ବଞ୍ଚିଥିଲେ, ଆହତମାନଙ୍କୁ, ସେ ଯାତ୍ରୀମାନଙ୍କୁ କେମିତି?
ସେମାନଙ୍କୁ କପଡ଼ାରେ ଧରିକି, ଚାରି ଚାରି ଜଣ ଧରିକି କପଡ଼ାରେ ଆମ୍ବୁଲାନ୍ସ ପାଖକୁ ଆଣୁଥିଲେ, ଆଉ ଯେଉଁମାନେ ମୃତ ଲୋକଙ୍କୁ ସେଇ ତଳେ ସେଠି ରଖିଦେଉଥିଲେ।
ଆଚ୍ଛା, ଟ୍ରାକ୍ଟରରେ ମଧ୍ୟ?
ମୃତଦେହକୁ ରାତିରେ ଟ୍ରାକ୍ଟରରେ କିଛି ଗୋପାଳପୁର ଆଡ଼କୁ ନିଆଗଲା, ହସ୍ପିଟାଲକୁ କିଛି ନିଆଯାଇଥିଲା। ଏପଟେ ସ୍ୱରକୁ ନିଆଯାଇଥିଲା, ଯେଉଁମାନେ ଆହତ ଲୋକଙ୍କୁ ସ୍ୱର ନିଆଯାଇଥିଲା, ବାଲେଶ୍ୱରକୁ ପଠା ହେଇଥିଲା, କନ୍ତାପଡ଼ାକୁ, ହଁ, ଭଦ୍ରକ ବି କିଛି ଯାଇଥିଲା।
ଏବଂ କଟକକୁ ଯେଉଁମାନେ ଗୁରୁତର ଆହତ ଥିଲେ, ସେମାନେ କଟକକୁ ବି ନିଆଗଲା।
ହଁ, କଟକକୁ ବି ନିଆଯାଉଥିଲା, ସେମାନେ ସେଠୁ ରେଫର କରୁଥିଲେ।
ଆଚ୍ଛା, କିନ୍ତୁ ଯେଉଁ ସଂଖ୍ୟା ସରକାର କହୁଛନ୍ତି ଯେ 275 ଲୋକଙ୍କ ମୃତ୍ୟୁ ହେଇଛି, ଆପଣ କ'ଣ ଆକଳନ?
ନା, ସମ୍ପୂର୍ଣ୍ଣ ଏଇଟା ସରକାର ଯେଉଁ କଥା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଅସତ୍ୟ, ମିଥ୍ୟା କଥା। କିନ୍ତୁ ଆମେ ଭାବୁଛୁ 500ରୁ ଏବଭ ଲୋକ ଯେ ମୃତ୍ୟୁବରଣ କରିଛନ୍ତି।